ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ମହାପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର, ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର। ସେଇଥିପାଇଁ ତ ମହାପ୍ରଭୁଙ୍କର କେତେକ ରହସ୍ୟ ନୀତିକାନ୍ତି ମଧ୍ୟ ରହିଛି। ତା ଭିତରେ ଗୁପ୍ତ ନୀତି କହିବାକୁ ଗଲେ ପଇତା ଲାଗି ନୀତି। ଏ ପଇତା ଲାଗି ହବାର ଯେଉଁ ସ୍ୱତନ୍ତ୍ରତା ମଧ୍ୟ ରହିଛି, କାହିଁକି ନା ଆଗକୁ ଆସୁଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଚନ୍ଦନ ପ୍ରଲେପ ହେବ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ପାଇଁ। ଏ ଚନ୍ଦନକୁ ସୁରକ୍ଷା ଦେବା ପାଇଁ ଏକ ବଳୟ ମହାପ୍ରଭୁଙ୍କର ପାଖରେ ପ୍ରସ୍ତୁତ ହୋଇ ପଡ଼ିଥାଏ, ଯାହାର ନାମ ହେଉଛି ପଇତା ଲାଗି। ଏ ପଇତାକୁ କଦଳୀ ବାସୁଙ୍ଗା ଯେଉଁ ପାଟ, ସେ ପାଟରେ ପାଟରା ବିଷୋୟୀମାନେ ସମ୍ପୂର୍ଣ୍ଣ ଭାବରେ ବଳିକି ପ୍ରସ୍ତୁତ କରିଥାନ୍ତି। ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଦେଉଳକରଣ ତଡ଼ଉକରଣକୁ ସମ୍ପୂର୍ଣ୍ଣ ଭାବରେ ଦେଲା ପରେ ପରେ ଆଜିର ନୀତିକାନ୍ତି ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ଆସି ସାରିଲା ପରେ ମହାପ୍ରଭୁଙ୍କର ସେବକ ଦୈତାପତି ସେବକମାନେ ଭିତରକୁ ପ୍ରବେଶ କରନ୍ତି। ଭିତରକୁ ପ୍ରବେଶ କରିସାରିଲା ପରେ ପରେ ହାତୁଆଣି ହୋଇସାରିଲା ପରେ ମହାପ୍ରଭୁଙ୍କର ପାଖରେ ଯାଇ ବିରାଜମାନ କରିସାରିଲା ପରେ ପରେ ସମସ୍ତ ପ୍ରକାରର ସେଇ ପଇତାକୁ ମଧ୍ୟ ବଢ଼େଇ ଦେଇଥାନ୍ତି ସେବକ। ତାପରେ ତାକୁ ସଂସ୍କାର କରିଥାନ୍ତି, ନିଜେ ହେଉଛନ୍ତି ପତି ମହାପାତ୍ର, ସଂସ୍କାର କରି ତାଙ୍କୁ ପ୍ରଦାନ କରିସାରିଲା ପରେ ପରେ ଯିଏ ବାଡ଼ଗ୍ରାହୀମାନେ ଅଛନ୍ତି ସେଇମାନେ ହିଁ ମହାପ୍ରଭୁଙ୍କର ସେଇ ପଇତାକୁ ଲଗାଇଥାନ୍ତି, ଲାଗି କରିଥାନ୍ତି, ଯାହାକୁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଆପଣ ଦେଖିବେ ମହାପ୍ରଭୁଙ୍କର ଏକ ଏଇ ଚନ୍ଦନକୁ ସୁରକ୍ଷା କରିବେ ଦେବା ପାଇଁ। କାହିଁକି ନା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଗଲେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପୂର୍ବ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପାଖରେ ଲାଗି ହେବ ବହୁତ ସଂଖ୍ୟକ ଚନ୍ଦନ। ସେ ଚନ୍ଦନ ଯେପରି ଭାବରେ ଗଳି ନ ପଡ଼େ, ଚନ୍ଦନକୁ ସମ୍ପୂର୍ଣ୍ଣ ଭାବରେ ଲାଗି ଭଲ ଭାବରେ ରହିବା ପାଇଁ ଇଏ ପଇତା ଲାଗିର ନୀତି। ସେଇଥିପାଇଁ 4-5 ଘଣ୍ଟା ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏ ଦର୍ଶନ ସମୟରେ, ଦର୍ଶନ ବନ୍ଦ ସମୟରେ ମହାପ୍ରଭୁଙ୍କର ଗୁପ୍ତ ନୀତି, ଗୁପ୍ତ ନୀତି ସରିବା ପରେ ମହାସ୍ନାନ, ମହାସ୍ନାନ ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ, ତାପରେ ସମସ୍ତେ ଦର୍ଶନ କରିପାରିବେ। ଇଏ ସମ୍ପୂର୍ଣ୍ଣ ଭାବରେ ଏକ ଗୁପ୍ତ ନୀତି। ଜୟ ଜଗନ୍ନାଥ।